ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ପଞ୍ଚାୟତର ପୁଡ଼ାପଡ଼ା ଗ୍ରାମର ଭଗବାନ ଜେନାଙ୍କ ଝିଅ ପଦ୍ମାବତୀ ଜେନା ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବାରୁ ବାପା ବାହାଘର କରିପାରି ନାହାନ୍ତି। ବାପା ମା ପର ଘରେ କାମ କରିବାକୁ ଯାଉଥିବା ବେଳେ ବଢ଼ିଲା ଝିଅ ଘରେ ଏକା ରହୁଥାଏ। ଏହାର ସୁଯୋଗ ନେଇ ଗ୍ରାମର ଜଣେ ସମ୍ପର୍କୀୟ ଭେଣେଇ ବାରମ୍ବାର ବଳାତ୍କାର କରିବାକୁ ଉଦ୍ୟମ କରିଆସୁଥିବା ବେଳେ ଝିଅ ନିଜର ବାପା ମାଙ୍କୁ ସମସ୍ତ କଥା କହିବା ପରେ ଥାନାର ଦ୍ବାରସ୍ଥ ହୋଇଥିଲେ।
ଭଗବାନ ଜେନା।
ଘର କୋଉଠି?
ବଡ଼କୁଡ଼ି।
ଏ ଯେ ଆପଣଙ୍କ ଝିଅ ବିଷ ଖାଇ ଦେଇକି ଆସିକି ମେଡ଼ିକାଲରେ ଅଛି, କ'ଣ ପାଇଁ ବିଷ ଖାଇଛନ୍ତି?
ସାର୍, ବୁଧବାର ଦିନ ମୁଁ ହାଟକୁ ଯାଇଥାଏ, ମଥାନୀ ହାଟକୁ। ମଥାନୀ ହାଟରୁ ଆସିକି ପୋଖରୀ ଆଡ଼ି ଧରିବା ପରେ ହୁରି ପାଟି ଶୁଭିଲା। ହୁରି ପାଟି ଶୁଭିଲା ପରେ ଦେଖିଲା ବେଳକୁ ଆମର ବୋଉ ଦୁଆର ମୁହଁରେ ଠିଆ ହେଇଛି। ସେ ଘର ଭିତରେ ଦୁଇ ଜଣ ସାରା ଅଛନ୍ତି। ଇଏ ଟାଣା ଉଟରା କରିଛି। ଆମର ବାହାରି ଯିବା ସମୟରେ ମୁଁ ଧରିନେଲି। ଧରିନେଲା ପରେ ହୁରି ପଡ଼ିଗଲା। ହୁରି ପଡ଼ିଲା ପରେ ସେ ପୋଖରୀ ହାଟ ଯେ ଦୋକାନ ପାଖରେ ଲୋକ ବସିଥିଲେ, ସବୁ ଦୌଡ଼ି ଆସିଲେ। ଦୌଡ଼ି ଆସିଲା ପରେ ତା କାକା, ତା ବାପା ଲୋକ ଡାକିକି ଘିନିକି ଆସିଲେ।
ଆପଣ ଝିଅ କହୁଛନ୍ତି ଜଣେ ଓକିଲ ପାଇଁ ସେ ବିଷ ଖାଇଛନ୍ତି, ଏଇଟା କ'ଣ ସତ?
ସେଇଟା ମୁଁ ସାର୍ ତାଙ୍କ ବିଷୟରେ ତାଙ୍କର ଫୋନ୍ରେ କଥା ହେଇଛନ୍ତି। ଅବଶ୍ୟ ସେ ମ୍ୟାଡ଼ାମ୍ ଆସିଥିଲେ ଆର ବିଷୟରେ ବିଚାରକୁ, ସେ ତାଙ୍କ ପାଖରୁ ସାଇନ୍ କରିନେଇଛନ୍ତି। ମୁଁ ଅଜାଣତରେ ମୁଁ ରାସ୍ତା ଉପରେ ଥିଲି। ସେ ଝିଅକୁ ଡାକି ନେଇକି ସାଇନ୍ କରିଛନ୍ତି କାଳିଆ ଦଣ୍ଡପାଟ ଆଉ ସେ ମ୍ୟାଡ଼ାମ୍।
ଆପଣ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ହଁ ସାର୍, ଏଫଆଇଆର୍ ଦେଇଛୁ।
ଥାନା ବାଲା କିଛି ବୁଝୁଛନ୍ତି?
ଏପର୍ଯ୍ୟନ୍ତ କିଛି ତଦନ୍ତ କରିନାହାନ୍ତି, କିଛି ବୁଝିନାହାନ୍ତି।
ଆପଣ ଯଦି ବୁଝିନାହାନ୍ତି, ତାଙ୍କ ଉପରେ SDPO ଅଛନ୍ତି, SP ଅଛନ୍ତି, ତାଙ୍କ ପାଖକୁ ଯିବେ କି?
ନା, ଯାଇନାହିଁ, ଯିବି।
ହେଲେ ପୋଲିସ ଉଭୟ ପକ୍ଷକୁ ଥାନାକୁ ଡାକିଥିବା ବେଳେ ପୁଅ ପକ୍ଷ ଆସିନଥିଲେ। ଫଳରେ ପୋଲିସ ଚୁପ୍ ରହିଛି।
ନା କ'ଣ, ଘର କେଠି?
ଘର ବଡ଼ଖୁଡ଼ି। ନା ହେଲା।
କ'ଣ ହେଇଛି ସମସ୍ୟା ବିଷୟରେ କହିଯାନ୍ତୁ।
ସମସ୍ୟା ଆମର ଗୋଟେ କେସ୍ ନାଗି ସମସ୍ୟା ହେଇଛି। ସମସ୍ୟା ପରେ କେସ୍ ଆମେ ଥାନାକୁ ଯାଇଥିଲୁ। ଥାନାକୁ ଗଲା ପରେ ଥାନା ବାଲାକୁ କହିଲେ ଯେ ଆସାମୀ ତ ଆସିନାହିଁ, କ'ଣ ନେଇକି ବିଚାର ହେବ? ମୁଁ ବି ସେଠି କହିଲି, ଆସାମୀ ନ ଆସିବା ଯା ବିଚାର ମୁଁ ଚାହୁଁନାହିଁ। ତାପରେ କ'ଣ ହେଲା, ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କହିଲେ ଯେ, କହିଲେ ମୁଁ ସେଇଟା ବୁଝିବି। ବୁଝିଲା ପରେ ସେ ମୋତେ କହିଲେ ପଳେଇ ଆସିଲେ। ତାପରେ ସେ ଗୋଟେ କ'ଣ ଲେଖିଲେ। ଲେଖିଲା ପରେ ମୁଁ ଆଉ ବୁଝିପାରିଲିନି। ମୋତେ ଡାକିଲେ ସିଏ ଆଉ କାଳିଆ ଦଣ୍ଡପାଟ। ଡାକିଲା ପରେ ମୋତେ ପଚାରିଲେ, କହିଲେ ନା ସିଗ୍ନେଚର୍ କର। ମୁଁ କ'ଣ ପାଇଁ? ନା ଏଇଟା ହେଲା ଦୁଇ ପକ୍ଷରୁ କେହି କାହାରିକି ଭାଷା କହିବ ନାହିଁ ଯେତେ ଯାହା କେସ୍ ନ ସରିଛି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ତାଙ୍କୁ ପଚାରିଲି, ମୁଁ କେସ୍ କରିପାରିବି ତ? ନା ହଁ, ତୁ କେସ୍ ଚାହିଁଲେ କରିପାରିବୁ। ତାପରେ ସକାଳେ ଗୁରୁ ତାପରେ ଥାନାରୁ ଆସିଲା ପରେ ସକାଳେ ଫୋନ୍ କଲି। ମୁଁ କହିଲି ମୁଁ କେସ୍ ଚାହୁଁଛୁ। ନା କେସ୍ ହେଇପାରିବନି ମୋତେ ହେଲା କହିଲେ ମ୍ୟାଡ଼ାମ୍। କହିଲା ପରେ ମୋତେ ଭାଷା ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କହିଲେ ମୁଁ ତୋତେ ଯେଟା କହିଥିଲି ତୁ କ'ଣ ରଖିଛୁ ମୋ ଜବାବ? ମୁଁ କହିଲି କ'ଣ ଜବାବ? ନା ତୋତେ ଆଧାର କାର୍ଡ଼ ଆଉ 2000 ଟଙ୍କା ମାଗିଥିଲି, ତୁ ମୋତେ କ'ଣ ଦେଇଥିଲୁ? ମୁଁ ତୋ କେସ୍ ଲଢ଼ି ପାରିବିନି। ତୁ ଯା, କ'ଣ ଓକିଲ କତିକି ଯିବୁ ଯା, କ'ଣ ଥାନାକୁ ଯିବୁ ଯା, ଯେଉଁଠିକି ଯିବୁ ଯା, ମୁଁ ତୋ ନାଁରେ ଆହୁରି କେସ୍ ଦେମି, କାହିଁକିନା ତୁ ଏମିତି କହୁଛୁ ମୋତେ। ମୁଁ କହିଲି ଆପଣ ଗୋଟେ ମା ପରା, ତୁମେ ମା ହେଇକି ଗୋଟେ ଝିଅକୁ ନ୍ୟାୟ ଦେବ ନା ମୋତେ ଆହୁରି ଆଜ୍ଞା?
ଥାନାର ଦ୍ୱାରସ୍ଥ ହେଇଥିଲେ କି ନାହିଁ? ଥାନାର ଦ୍ୱାରସ୍ଥ ହେଇଥିଲେ କି ନାହିଁ?
ଥାନାକୁ ଯାଇଥିଲୁ।
ହଁ, କ'ଣ ହେଲା?
ଥାନାରେ ସମାଧାନ ହେଇନାହିଁ। ଥାନାରୁ ଘୁରି ଆସିଲୁ।
ଏବେ କ'ଣ ଚାହୁଁଛ ତମେ?
ଏବେ ମୁଁ ନ୍ୟାୟ ଚାହୁଁଛି, କାହିଁକିନା ମୁଁ ଗୋଟେ ଝିଅ, ମୋ ବାପା ମା ଗରିବ, ମୁଁ ନ୍ୟାୟ ଚାହୁଁଛି। ତିନି ଥର ସେ ପୁଅ ଏମିତି କରିଲାନି।
ଏହାକୁ ନେଇ ଜଣେ ମହିଳା ସମାଜସେବୀ ତଥା ଓକିଲ ମଧ୍ୟସ୍ଥତା କରିବାକୁ ଯାଇ ଅର୍ଥ ଦାବି କରିଥିବାରୁ ବାଧ୍ୟ ହୋଇ ଝିଅ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ।
ଦାମୋଦର ଜେନା।
ଘର?
ପୋଡ଼ାପଡ଼ା।
ଏଇ ଯେ ପଦ୍ମାବତୀ ବିଷୟରେ କ'ଣ ଜାଣିଛନ୍ତି?
ପଦ୍ମାବତୀ ବିଷୟରେ ଆମେ ଜାଣିଛେ, ସେ ଟୋକା ତାକୁ ଭଲ ପାଉଥିଲା। ତାପରେ ତା ବାପା ମା ନଥିଲା ବେଳେ ବୁଧବାର ଦିନ ସନ୍ଧ୍ୟା 7ଟା 8ଟା ସମୟରେ ତା ଘର ପଶିଛି, ତାକୁ ଘୁଷୁରା ଟାଣା କରିଛି। କଲା ପରେ ଘୁଷୁରା ଟାଣା କଲା ପରେ ପାଟି ଶୁଭିଲା। ପାଟି ଶୁଭିଲା ପରେ ଆମେ ଦୌଡ଼ିକି ସବୁ ଗଲୁ। ସେଠି ଥିଲୁ ଆମେ, ଦୋକାନ ପାଖରେ ଥିଲୁ ମାର୍କେଟରେ। ଦୌଡ଼ିକି ଗଲୁ। ଦୌଡ଼ିକି ଗଲା ପରେ ତା ଆମ ପଛେ ପଛେ ତା ସେ ଟୋକାର ବାପ ଆଉ ତା କାକା କିଛି ଭଦ୍ରଲୋକ ଡାକି ନେଇଗଲେ। ସେ ବଡ଼ଖୁଡ଼ି ଗାଁରେ 10-50 ଲୋକ ଡାକି ନେଇଗଲେ। ଡାକି ନେଇଯାଇ ପଚାରିଲେ, ଛୁଆ ତୁ କେଇଠି ଥିଲୁ? ନା ମୁଁ ତାଙ୍କ ଟିଭି ଘର ଭିତରେ ଥିଲି। ଆସିଲୁ କେବାଟେ? ନା ବାଡ଼ ଡେଇଁକି ଆସିଲି। ତେଣୁ ବାଡ଼ ଡେଇଁକି ଆସିଲେ ଯେତେବେଳେ ତାକୁ ପଚାରିଲେ।
କ'ଣ ଆପଣମାନେ କ'ଣ ଚାହୁଁଛନ୍ତି? ଗାଁ ଲୋକ ହିସାବରେ କ'ଣ ଦାବି ରଖିବେ ଆପଣ?
ଗାଁ ଲୋକ ହିସାବରେ ଯେ ଆମ ଗାଁର ବାରମ୍ବାର ଏଇସବୁ ନିନ୍ଦା କଳଙ୍କ ହେଉଛି, ମୁଣ୍ଡ ଟେକି ଆମେ ଚାଲିପାରୁନେ। ଆମେ ଚାହୁଁଛେ ଝିଅକୁ ନ୍ୟାୟ ମିଳୁ, ନଚେତ୍ ସେ ଟୋକା ତାକୁ ବାହା ହେଉ।
ତେବେ ପରିବାର ଲୋକଙ୍କ ସହାୟତାରେ ବସ୍ତା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ଅନୁରୂପ ଭାବେ ଝିଅର ବାପା ଏବଂ ସମ୍ପର୍କୀୟ ମଧ୍ୟ ନ୍ୟାୟ ପାଇବା ପାଇଁ ଦାବି କରିଛନ୍ତି। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।